ଭୋଳାଘାଟି ଠାରେ ବିବେକାନନ୍ଦ ଫାଉଣ୍ଡେସନର ନୂତନ କାର୍ଯ୍ୟାଳୟ ଉଦଘାଟିତ। ତା ୧୬/୦୬/୨୦୨୬, ମଙ୍ଗଳବାର, ଭୋଳାଘାଟି, କୋହି, ମୋରଡା, ମୟୁରଭଞ୍ଜ। ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅନ୍ତର୍ଗତ କୋହି ଗ୍ରାମ ପଞ୍ଚାୟତର ଭୋଳାଘାଟି ଗ୍ରାମରେ ଆଜି ନବଗଠିତ ବିବେକାନନ୍ଦ ସେବା ଫାଉଣ୍ଡେସନ୍ ଟ୍ରଷ୍ଟ କାର୍ଯ୍ୟାଳୟର ଭବ୍ୟ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ସେବାମୂଳକ ସଂସ୍ଥାର ପ୍ରତିଷ୍ଠାତା ଭରତ କୁମାର ପାତ୍ର ତାଙ୍କର ସ୍ୱର୍ଗତ ପୁଅ ବିବେକାନନ୍ଦ ପାତ୍ରଙ୍କ ସ୍ମୃତିରେ ଗଠନ କରିଛନ୍ତି। ସ୍ୱର୍ଗତ ବିବେକାନନ୍ଦ ପାତ୍ର ଜଣେ 11 ବର୍ଷୀୟ ଥାଲାସେମିଆ ରୋଗୀ ଥିଲେ ଏବଂ ତାଙ୍କର ଅକାଳ ବିୟୋଗ ପରେ ସମାଜରେ ଆଉ କୌଣସି ବିବେକାନନ୍ଦ ଥାଲାସେମିଆ ଓ ରକ୍ତ ଅଭାବରେ ପ୍ରାଣ ନ ହରାନ୍ତୁ ବୋଲି ଏହି ମହତ ଲକ୍ଷ୍ୟ ନେଇ ଫାଉଣ୍ଡେସନର ସୃଷ୍ଟି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦେବାଶିଷ ସାହୁ ଦିଲୁ ଭାଇ ଯୋଗ ଦେଇଥିଲେ। ବିବେକାନନ୍ଦ ସେବା ଫାଉଣ୍ଡେସନ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ଶ୍ରୀଯୁକ୍ତ ଦେବାଶିଷ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେ ତାଙ୍କ ଉଦ୍ବୋଧନରେ ସମାଜସେବା ଓ ଥାଲାସେମିଆ ରୋଗୀଙ୍କ ପାଇଁ ରକ୍ତଦାନର ଗୁରୁତ୍ୱ ଉପରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସରୋଜିନୀ କାହାଳୀ, ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ବିଭୁ ପ୍ରସାଦ ଶତପଥୀ, ବରିଷ୍ଠ ସମାଜସେବୀ ତଥା ସେଞ୍ଚୁରିଆନ ରକ୍ତଦାତା ଡାକ୍ତର ନିରୋଜ କୁମାର ପୋଥାଳ, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ମାନବ ଧର୍ମ ସେବା ଟ୍ରଷ୍ଟ ବାରିପଦାର ସଭାପତି ଚିତ୍ତରଞ୍ଜନ ସ୍ୱାଇଁ, ସମ୍ପାଦକ ହିମାଂଶୁ ଶେଖର ପ୍ରହରାଜ, ନନ୍ଦଲାଲା ସେବା ଟ୍ରଷ୍ଟ ବାରିପଦାର ପ୍ରତିଷ୍ଠାତା ଶିବପ୍ରସାଦ ନନ୍ଦ, ମୟୁରଭଞ୍ଜ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ଚିନ୍ମୟ ଦାସ, ମା ତୁଳସୀ ଫାଉଣ୍ଡେସନ ବାରିପଦାର ପ୍ରତିଷ୍ଠାତ୍ରୀ ରଞ୍ଜିତା ଦଳେଇ ଓ ଅନ୍ୟାନ୍ୟ ସମାଜସେବୀ ଭାଇ ଓ ଭଉଣୀମାନେ ଯୋଗଦେଇ ଫାଉଣ୍ଡେସନର ଏହି ମହତ୍ ପ୍ରୟାସକୁ ପ୍ରଶଂସା କରିବା ସହିତ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସ୍ୱର୍ଗତ ବିବେକାନନ୍ଦଙ୍କର ପଟ୍ଟଚିତ୍ରରେ ପୁଷ୍ପ ଓ ଦୀପ ପ୍ରଜ୍ୱଳନ ପୂର୍ବକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ ତଥା ଅମର ମହାନ ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ବହୁବିଧ ସାମାଜିକ କାର୍ଯ୍ୟ ସମ୍ପନ୍ନ କରିବା, ରକ୍ତଦାନ ସଚେତନତା ଏବଂ ଥାଲାସେମିଆ ରୋଗୀଙ୍କ ସହାୟତା କ୍ଷେତ୍ରରେ ବିବେକାନନ୍ଦ ସେବା ଫାଉଣ୍ଡେସନ ଆଗାମୀ ଦିନରେ ଏକ ନୂଆ ମାଇଲଖୁଣ୍ଟି ସ୍ଥାପନ କରିବ ବୋଲି ଆଶା କରାଯାଏ। ମୋରଡା, ମୟୂରଭଞ୍ଜରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ବିବେକାନନ୍ଦ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଉ ବିବେକାନନ୍ଦ ସେବା ଫାଉଣ୍ଡେସନ ଏଇଥିପାଇଁ ଏଇ ସଂଗଠନ କରାଯାଇଛି, ମୋର ସାନ ପୁଅ ଥିଲେ ବିବେକାନନ୍ଦ ପାତ୍ର, ସିଏ ଥାଲାସେମିଆ ପେସେଣ୍ଟ ଥିଲେ। ଆଉ ସେଇ ଦ୍ୱାରା ତାକୁ ପ୍ରତି ମାସ ବ୍ଲଡ଼ ଦେବାକୁ ପଡ଼ୁଥିଲା। ବ୍ଲଡ଼ର ଅଭାବ ଯୋଗୁଁ ମୁଁ ବହୁତ ଲୋକଙ୍କ ଗୋଡ଼ ହାତ ଧରୁଥିଲି, ତଥାପି ମୁଁ ପୁଅକୁ ରଖିପାରିଲିନି। କଟକରେ ଦିଲୁ ଭାଇ ମୋତେ ବହୁତ ସାହାଯ୍ୟ କରିଥିଲେ, ତଥାପି ପୁଅ ଛାଡ଼ିକି ଚାଲିଗଲେ। ସେଇ ଉଦ୍ଦେଶ୍ୟରେ ମୁଁ ଗୋଟେ ଏଇ ଫାଉଣ୍ଡେସନ୍ ଖୋଲିଛି, ଯେଉଁଥିପାଇଁ କି ମାନେ କେହି thalassemia patient, sickle cell patient ଯେମିତି ରକ୍ତ ପାଇଁ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ମୁଁ ଏଇ ଫାଉଣ୍ଡେସନ୍ ଖୋଲି ସେଇ ଦିଗରେ କାର୍ଯ୍ୟ କରି ଆସୁଛି।
ଆପଣ କେଉଁ ଜାଗାରେ ଏଇଟା କରିଛନ୍ତି?
ଏଇଟା ଆମର ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ କୋହି ଗ୍ରାମ ପଞ୍ଚାୟତ ଭୋଳାଘାଟି ଗ୍ରାମରେ ଏ ଅଫିସଟି ଉଦ୍ଘାଟନ କରିଛୁ।
କ'ଣ କ'ଣ ସବୁ କାମ କରନ୍ତି ଆପଣ ଏଇ ଫାଉଣ୍ଡେସନର?
ପ୍ରଥମ କାମ ହେଉଛି ଆମେ ଅସହାୟ ଲୋକଙ୍କୁ ସମ୍ମାନ ଦେବୁ ଆଉ ତାଙ୍କ ସମ୍ମାନ ଦେବା ସହିତ ସେମାନଙ୍କର ସୁବିଧା ଅସୁବିଧା ବୁଝୁଛୁ। ତା ସହିତ ବୃକ୍ଷରୋପଣ, ରକ୍ତଦାନ ଶିବିର, ଖାଦ୍ୟ ବଣ୍ଟନ, ଅସହାୟ ଲୋକଙ୍କୁ ବସ୍ତ୍ର ବଣ୍ଟନ, ଏଇସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ଆଗକୁ କ'ଣ ଲକ୍ଷ୍ୟ? ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ସାରା ଓଡ଼ିଶା?
ଆଗକୁ ଏଇ ଲକ୍ଷ୍ୟ ରଖିଛୁ, ଆହୁରି କିଛି ଲୋକଙ୍କୁ ଆମେ ସେବା ଯୋଗାଇ ପାରିବୁ। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସ୍କୁଲ ଯାଉନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେମାନେ କେମିତି ପାଠ ପଢ଼ି ପାରିବେ, ତା ଦିଗରେ ଆମେ ଲକ୍ଷ୍ୟ ରଖିଛୁ।
ବର୍ତ୍ତମାନ ଅନୁଷ୍ଠାନରେ କେତେ ଜଣ ସେବକ ସେବିକା ଭାଇ ଭଉଣୀମାନେ ଅଛନ୍ତି?
ଏବେ ଆମ ଅନୁଷ୍ଠାନରେ 30ରୁ ଅଧିକ ଲୋକ ଅଛନ୍ତି, ମେମ୍ବର ଅଛନ୍ତି।
ସାରା ଓଡ଼ିଶାର ସମାଜସେବୀ ଭାଇ ଭଉଣୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାରା ଓଡ଼ିଶାରେ ଯେତିକି ସମାଜସେବୀ ଭାଇମାନେ ଅଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଆଜି ମଧ୍ୟ ଆସିଛନ୍ତି, ମୋର ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି। ତେଣୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଏକତ୍ରିତ ହୋଇ ସମାଜର ଯେତିକି କାର୍ଯ୍ୟ କରିବାର ଅଛି, ସେଗୁଡ଼ାକୁ ଆମେ ସମସ୍ତେ ମିଳିମିଶି ସେସବୁ କାର୍ଯ୍ୟକୁ କଲେ ବହୁତ ସୁନ୍ଦର ଆଉ ବହୁତ ଭଲ ହେବ। ଏହା ହିଁ ସମାଜକୁ ବାର୍ତ୍ତା ଦେବି।
ସାରା ଓଡ଼ିଶାର ସମାଜସେବୀ ଭାଇ ଭଉଣୀମାନଙ୍କଠୁ ଆପଣ ଆଶା କ'ଣ ରଖିଛନ୍ତି?
ସମାଜସେବୀ ଭାଇମାନଙ୍କୁ ମୁଁ ଆଶା ରଖିଛି, ସମସ୍ତେ ମିଳିତ ସହଯୋଗ କରନ୍ତୁ ଆଉ ପରସ୍ପର ଭିତରେ ଭଲ ସମ୍ପର୍କ ରହୁ, ହେଲେ ଯାଇ ଆମେ ସମାଜର କିଛି ଭଲ କାମ କରିପାରିବା। ଜୟ ଜଗନ୍ନାଥ।
ମୋ ନାଁ ଦେବାଶିଷ ସାହୁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଉ କଟକରୁ ସେ ବିବେକାନନ୍ଦ ସେବା ଟ୍ରଷ୍ଟର ଫାଉଣ୍ଡର ଯିଏ ଭରତ ପାତ୍ର, ସିଏ ଭାଇ ଆମକୁ କଟକରୁ ଡାକିଥିଲା। ଆମେ ଆସିକି ତାଙ୍କ କାର୍ଯ୍ୟାନୁଷ୍ଠାନରେ ଆସିକି ପହଞ୍ଚିଛୁ। ଆଉ ତାଙ୍କର ବର୍ଷେ ହେଲାଣି ତାଙ୍କର ଫାଉଣ୍ଡେସନ୍ ଆରମ୍ଭ ହୋଇଥିଲା। ତାଙ୍କର ସବୁ କାର୍ଯ୍ୟକ୍ରମ ବି ଆମେ ବି ଦେଖିଛୁ, ସହଯୋଗ ବି କରୁଛୁ। ସମସ୍ତଙ୍କର ଯେତିକ ସବୁ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଜଡ଼ିତ ବି ଅଛନ୍ତି। ଆଉ ତାଙ୍କ ରକ୍ତଦାନଠୁ ନେଇ, ପାଣି ବଣ୍ଟନଠୁ ନେଇ, ବସ୍ତ୍ରଦାନଠୁ ନେଇ, ବୃକ୍ଷରୋପଣଠୁ ନେଇ ସବୁ ପ୍ରକାର ସେବା କାର୍ଯ୍ୟ କରି ଆସୁଅଛନ୍ତି। ତ ଆଜି ସିଏ ମୋତେ ଅତିଥି ରୂପରେ ଡାକିଥିବାରୁ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିଛି।
କ'ଣ କହିବେ ସମାଜକୁ, କ'ଣ ବାର୍ତ୍ତା ଦେବେ? ପାଇଁ କ'ଣ କହିବେ?
ବିବେକାନନ୍ଦ ଫାଉଣ୍ଡେସନର ଯିଏ ଯାହା ନାଁରେ ଖୋଲା ହେଇଛି, ସିଏ ଥାଲାସେମିଆ ପେସେଣ୍ଟ ଥିଲେ। ମୁଁ ତାଙ୍କ ସହିତ ପୁରା ଭାବେ ଜଡ଼ିତ। ଦିନ ନାହିଁ ରାତି ନାହିଁ ତାଙ୍କ ପାଖରେ ମୁଁ ରହୁଥିଲି। ସିଏ ବର୍ଷେ ହେଲାଣି ଆମ ଗହଣରେ ଆଉ ନାହାନ୍ତି, ତା ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଟ୍ରଷ୍ଟର ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇ ଟ୍ରଷ୍ଟର ବହୁତ ଉନ୍ନତି ହଉ, ବହୁତ ଆଗକୁ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବିବେକାନନ୍ଦ ସେବା ଫାଉଣ୍ଡେସନର ଆନୁଷ୍ଠାନିକ ଭାବରେ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହେଲା ଏବଂ ସେଥିପାଇଁ ଆମର ଓଡ଼ିଶାର ଯିଏ ସୁନାମଧନ୍ୟ ସମାଜସେବୀ ଦେବାଶିଷ ସାହୁ, ଦିଲୁ ଭାଇ, ତାଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାହେଇଥିଲା ଏବଂ ତାଙ୍କରି ହାତରେ ଏହି ଅଫିସର ଫିତା କାଟି ଉଦ୍ଘାଟନ କରାଯାଇଛି।
ଆମର କେଉଁ ଜାଗାରେ ସାର୍ ହେଇଛି ଏଇଟା ଉଦ୍ଘାଟନ, ମାନେ କାର୍ଯ୍ୟାଳୟ?
ଏଇ କାର୍ଯ୍ୟାଳୟଟା ଆପଣଙ୍କର ମୟୂରଭଞ୍ଜର ମୋରଡା ବ୍ଲକ ଭୋଳାଘାଟି ଠାରେ ଏଇ ଅଫିସ ଆନୁଷ୍ଠାନିକ ଭାବରେ ଆଜି ଉଦ୍ଘାଟନ କରାହେଲା।
ସାର୍, କିଏ କିଏ ସବୁ ଅତିଥି ଆସିଛନ୍ତି ଆମକୁ?
ଅତିଥି ଭାବରେ ଆମର ସୁନାମଧନ୍ୟ ସମାଜସେବୀ ଦେବାଶିଷ ସାହୁ, ଦିଲୁ ଭାଇ, ତାଙ୍କ ସାଙ୍ଗରେ ଆମର ଆସିଛନ୍ତି ବିଭୁ ଭାଇ, ସରୋଜିନୀ ଅପା ଏବଂ କଟକରୁ ସବୁ ସମାଜସେବୀ ଭାଇ ଭଉଣୀମାନେ ଆସିଛନ୍ତି। ତା ସହିତ ଆମର ମୟୂରଭଞ୍ଜର ବିଶିଷ୍ଟ ସମାଜସେବୀ ଭାବରେ ଚିତ୍ତରଞ୍ଜନ ସ୍ୱାଇଁ, ଆମର ହିମାଂଶୁ ଶେଖର ପ୍ରହରାଜ, ଚିନ୍ମୟ ଦାସ ଏବଂ ଆମର ଜିତୁ ଭାଇ ସେ ମଧ୍ୟ ଅଛନ୍ତି, ରଣଜିତା ଦଳେଇ ଅଛନ୍ତି ଏବଂ ଏଇଭଳିଆ ବାରିପଦାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ସାର୍, ବିବେକାନନ୍ଦ ଫାଉଣ୍ଡେସନ ବିଷୟରେ କ'ଣ କହୁଛନ୍ତି?
ଦେଖନ୍ତୁ, ବିବେକାନନ୍ଦ ଫାଉଣ୍ଡେସନ ବିଷୟରେ ମୁଁ ଏହା କହିବି ଯେ ଭରତ ପାତ୍ର, ଯିଏକି ଏଇ ଅନୁଷ୍ଠାନର ଫାଉଣ୍ଡର ପ୍ରେସିଡେଣ୍ଟ, ସେ ଏଇ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ପୁଅଟେ ଥିଲା, ଯାହାଙ୍କ ନାମରେ ଏଇ ଅନୁଷ୍ଠାନ ହେଇଛି, ସେ ପୁଅ ଆଜି ଆମ ଗହଣରେ ନାହାନ୍ତି। ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ସେ ଜଣେ ଥେଲେସେମିଆ ପୀଡ଼ିତ ପିଲା ଥିଲେ। ତାଙ୍କୁ ପ୍ରତି ମାସକୁ ମାସ ରକ୍ତର ଆବଶ୍ୟକ ପଡ଼ୁଥିଲା, ରକ୍ତଦାନ ମଧ୍ୟ ତାଙ୍କୁ କରାହେଉଥିଲା ଏବଂ ପ୍ରବଳ ଚେଷ୍ଟା ସତ୍ତ୍ୱେ ଏବଂ ଦିଲୁ ଭାଇ ମଧ୍ୟ କଟକରେ ସେ ପିଲାର ଚିକିତ୍ସା ମଧ୍ୟ କରାଉଥିଲେ। ସମସ୍ତ ଚେଷ୍ଟା ବିଫଳ ହେଇ ସେ ପିଲା ଆମକୁ ବର୍ଷେ ହେଲା ଛାଡ଼ିକି ଚାଲିଯାଇଛନ୍ତି ଏବଂ ସେଇ ପିଲାର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ବାପା ମା, ତାଙ୍କର ପରିବାର ଏବଂ ଆମେ ସମସ୍ତେ ମିଶି ଏହି ଅନୁଷ୍ଠାନଟାକୁ ଆରମ୍ଭ କରିଛୁ। ଏବଂ ଏହାର ମୂଳ ଲକ୍ଷ୍ୟ ରହିବ, କେହି ପିଲା ଯେମିତି ଥେଲେସେମିଆରେ ନ ଛାଡ଼ିକି ଚାଲିଯାଉ, ଥେଲେସେମିଆ ପିଲାମାନେ ଯେମିତି ରକ୍ତର ଅଭାବ ନ ଭୋଗନ୍ତୁ। ଗୋଟିଏ ବିବେକାନନ୍ଦ ଆମ ପାଖରୁ ଚାଲିଗଲା, ଆଉ କିଏ ବିବେକାନନ୍ଦ ଆମକୁ ଛାଡ଼ି ଚାଲି ନଯାଉ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ଆମେ ରକ୍ତଦାନ କରିବା ଏବଂ ରକ୍ତଦାନ ସହିତ ଏଇ ବିବେକାନନ୍ଦ ଫାଉଣ୍ଡେସନ, ଯିଏକି ଭରତ ଭାଇ, ତାଙ୍କର ପରିବାର, ତାଙ୍କର ସହଧର୍ମିଣୀ, ତାଙ୍କର ସମସ୍ତେ ଏଠି ସେଇ ପିଲାର ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନଟିକୁ ଆରମ୍ଭ କରିଛନ୍ତି ଏବଂ ଜଳଛତ୍ର, ବସ୍ତ୍ର ବଣ୍ଟନ, ଖାଦ୍ୟ ବଣ୍ଟନ, ଅସହାୟ ରୋଗୀମାନଙ୍କର ସେବା, ତା ସହିତ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ତେଣୁ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମୁଁ କରୁଛି। ଜୟ ଜଗନ୍ନାଥ।
ମୋ ନାଁ ରଞ୍ଜିତା ଦଳେଇ, ମା ତୁଳସୀ ଫାଉଣ୍ଡେସନର ଫାଉଣ୍ଡର। ଆଜି ଆମେ ଏତେ ଖୁସି ଯେ ଆମର ବିବେକାନନ୍ଦର ଗୋଟେ ଫାଉଣ୍ଡେସନ ହିଁ ଓପନିଂ କରାହେଇଛି। ଯେହେତୁ ଆମେ ସମସ୍ତେ ଖୁସି। ଆମର ଚାରିଟେବୁଲ ଟ୍ରଷ୍ଟଟା ଆମର ଦେବାଶିଷ ଭାଇ, ଆମର ଗୋପାଳ ସାର୍, ଚିତ୍ତ ଭାଇ ଏବଂ ଭରତ ଭାଇ, ତା ସାଙ୍ଗରେ ଆମର ଢେଙ୍କାନାଳରୁ ବି ଆମର ଭାଇ ଆସିଛନ୍ତି ସମାଜ ଭାଇ ଏବଂ ଆମର ଭଉଣୀମାନେ ବି ଆସିଛନ୍ତି। ତା ସାଙ୍ଗରେ ଆମେ ଏତେ ଖୁସି ହେଉଛେ ଯେ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମେ ଯେଉଁ କରାହେଇଛି, ସମାଜ ସେବା କ'ଣ ପାଇଁ କରାହେଉଛି? ସମସ୍ତଙ୍କ ମୁହଁରେ ଗୋଟେ ହସ ଫୁଟେଇବା ପାଇଁ। ଦେଖନ୍ତୁ, ଏଇନା ବେଶୀ ଚାଲିଛି ଥାଲାସିମିଆ। ଥାଲାସିମିଆର ଗୋଟେ ଆଜି ଛୁଆଟା ଆମର ବର୍ଷ ହେଲାଣି ଯେଉଁ ଚାଲିଛି, କ'ଣ ପାଇଁ? ଏଇ ରକ୍ତ ଅଭାବ ନେଇକି। ଏଇ ଭାଇ ଯେତେବେଳେ ଗୋଟେ ଛୁଆଟାର ବ୍ଲଡ଼ଟା ଦରକାର ହୁଏ, ବହୁତ ଆମେ ବି ହଇରାଣ ହେଇଛୁ, ଭାଇମାନେ ବି ହଇରାଣ ହେଇଛୁ, ଅନ୍ୟମାନେ ବି ହଇରାଣ ହେଇଛନ୍ତି ଏଇ ରକ୍ତ ବୁନ୍ଦେ ପାଇଁ। ଆଜି ସେଇ ଆଶା ନେଇକି ଆଜି ଛୁଆର ସ୍ମୃତି ବି ରଖାଯାଉଛି। ତା ସାଙ୍ଗରେ ଆଗକୁ କୌଣସି କେହି ନ ହଇରାଣ ହୁଅନ୍ତୁ, ଥାଲାସିମିଆ ପେସେଣ୍ଟ, ଆକ୍ସିଡେଣ୍ଟ ପେସେଣ୍ଟ, ତା ଚାଲିଗଲା ଆମର ଏନିମିଆ ପେସେଣ୍ଟ, ସିକଲସେଲ୍ ପେସେଣ୍ଟ, ଏସବୁ ପେସେଣ୍ଟ ମାନେ ଯଦି ରଖିପାରିବା ଆମେ, କ'ଣ ପାଇଁ ନା ଏଇ ଆମେ ରକ୍ତ ଭଣ୍ଡାରଟି ଆମେ ଯେଉଁ ବ୍ଲଡ଼ କ୍ୟାମ୍ପଟା କରିକି। ତା ସାଙ୍ଗରେ ଆମର ଆଉ କ'ଣ କାମ କରିପାରିବେ? ବୃକ୍ଷରୋପଣ, ଗରିବ ଅସହାୟମାନଙ୍କ ମାନେ ନାରାୟଣ ସେବାମାନଙ୍କର ମୁହଁରେ ଟିକେ ହସ ଫୁଟାଇ ପାରିବା। ଜାଣିଛନ୍ତି ତ, ଆମର ଏଇନା ଯେଉଁ ଗଛ ଲତାରେ ସବୁ କାଟିଲେଣି, ସେଟା ଗୋଟେ ଆମେ ବୃକ୍ଷରୋପଣ କରିପାରିବା। ତା ସାଙ୍ଗରେ ଆଉ ଅନ୍ୟାନ୍ୟ ସବୁ କାମ କରିପାରିବା।
ସଂଗଠନ ବିଷୟରେ କ'ଣ କହିବେ?
ସଂଗଠନ ବିଷୟରେ ମାନେ ଏଇ ଯେଉଁ ସଂଗଠନଟା କରାହେଇଛି, ଭାଇ ଯେଉଁ ଆମର ଗୋଟେ ଗ୍ରାମ ଅଞ୍ଚଳରେ ଯେଉଁ କରିଛନ୍ତି, ସମସ୍ତଙ୍କ ମୁହଁରେ ତ ହସ ତ ଫୁଟେଇବେ, ତା ସାଙ୍ଗରେ ସମସ୍ତେ ସହଯୋଗ କରନ୍ତୁ। ଭାଇ ସାଙ୍ଗରେ ଆସିକି ମିଶିକି, ଏ ଭାଇ ବହୁତ ଭଲ, ତା ସାଙ୍ଗରେ ମିଶିକି ପୁରା ସହଯୋଗ କରନ୍ତୁ। ଆମେ ସମସ୍ତେ ବି ଅଛୁ ଏବଂ ଏଇ ସାହି, ଏଇ ଯେଉଁ ଗ୍ରାମାଞ୍ଚଳରେ ବି ଭାଇ ସାଙ୍ଗରେ ହାତ ବଢ଼ାନ୍ତୁ, ଆମେ ସମସ୍ତେ ହାତ ବଢ଼ାନ୍ତୁ, ଆଗକୁ ଏଇ ସଂସ୍ଥାଟା ବଢ଼ିପାରିବ।